ଗୋଟେ ଥାନାରେ ଗୋଟେ ଅଘଟଣ ଘଟିଲା, ଘଟଣା ହେଉ କି ଅଘଟଣା, ଗୋଟେ ଘଟଣାଟେ ଘଟିଲା, ସେଥିରେ ତାଙ୍କର ଡିଜି ସସ୍ପେନ୍ସନ୍ ଅର୍ଡ଼ର କଲେ 5 ଜଣଙ୍କୁ। ବୁଝିପାରିଲେ ମୋ କଥା? ସେଠି ଲୋକମାନେ ତାଙ୍କର ନିଜର ଆକ୍ରୋଶଟା ଦେଖେଇଲେ, କାହିଁକି ନା ନିଜେମାନେ ସେମାନେ ନିଜେ ସମୁଦ୍ର ମନ୍ଥନ କରିବା ଦରକାର। ଜେନେରାଲ ସେନ୍ସରେ କ'ଣ କୁହାହେଉଛି? You dare, we care. କମିଶନରେଟ୍ର ହେଉଛି କ'ଣ? We care, you dare. ମାନେ ଆପଣ ସାହସିକତା ସହ ରୁହନ୍ତୁ, ନିର୍ଭୟରେ ରୁହନ୍ତୁ, ଆମେ ଆପଣଙ୍କର କେୟାର ନେଉଛୁ। ଏଇ ଜିନିଷଟା କିଏ କହେ? ମା କହେ। ମା ଯେଉଁମାନଙ୍କର ଥାଏ, ମାର ପଣତକାନି ହେଉଛି ସବୁଠାରୁ ବଡ଼ ପାୱାର, ଯେଉଁଟା ପୋଲିସର ଡ୍ୟୁଟି ପୋଲିସ ବର୍ତ୍ତମାନ କରୁଛି। ଇଭିନ୍ କି ଚିନ୍ତା କରନ୍ତୁ, ମାନେ ଘର ଭିତରେ ଗୋଟେ ସାପ ପଶିଗଲେ ବି ଲୋକ ପୋଲିସକୁ ଡାକୁଛି, କହୁଛି ନା ନାଇଁ? ଆଜ୍ଞା, ଗୋଟେ ସାପ ପଶି, ସିଏ ତାର ଆସିଷ୍ଟାନ୍ସ ନେଉଛନ୍ତି, ସେ ସ୍ନେକ୍ ହେଲ୍ପଲାଇନ୍ ଡାକିବେ କି କାହାକୁ ଡାକିବେ, ତାଙ୍କ ଡ୍ୟୁଟି ସେଇଟା। ଗୋଟେ ଗାଈଟେ ଯଦି କୂଅରେ ପଡ଼ିଯାଉଛି, ପୋଲିସକୁ ଡାକୁଛନ୍ତି। ରୋଡ଼ ଆକ୍ସିଡେଣ୍ଟ ହେଉଛି, ପୋଲିସକୁ ଡାକ। ଆଉ ଚୋରି ହେଉଛି, ପୋଲିସକୁ ଡାକ। ଆମକୁ ଧମକ ଦେଲା, ପୋଲିସକୁ ଡାକ। ତା ମାନେ କେଉଁଠି ନା କେଉଁଠି ଆପଣ ଯଦି ଦେଖିବେ, ସମାଜର ଗୋଟେ ପୋଲିସ ହେଉଛି ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ସମାଜରେ ପୋଲିସ ବିନା ସମାଜ ତିଷ୍ଠି ପାରିବ ନାହିଁ। ଯଦି ଆପଣଙ୍କର ଗୋଟେ ଅଘଟଣ ଘଟିଲା, ଯେଉଁଥିପାଇଁ ତାଙ୍କର ହାୟର ଅଥରିଟି ସସ୍ପେନ୍ସନ୍ ଅର୍ଡ଼ର କଲେ, ତାଙ୍କରି ଅଥରିଟି କରିଛନ୍ତି, ଆମେ କରିନେ ନା ଆପଣ କରିନାହାନ୍ତି।
ରାଜ୍ୟର ଫେରେ ମୁଖ୍ୟ।
ହଁ, ତାଙ୍କର ଅଥରିଟି ତାଙ୍କୁ ସସ୍ପେଣ୍ଡ କରିଛନ୍ତି। Just you have to wait. ତାମାନେ କେଉଁଠି ନା କେଉଁଠି ଯଦି ଦେଖିବେ, ସେମାନେ ଯେଉଁ 2000 3000 ପୋଲିସ ମେଳି କଲେ, ଏଇଟା ବାସ୍ତବିକ ଯଦି ଆପଣ କହିବେ, ଏଇଟା ଗଣତନ୍ତ୍ର ପ୍ରତି ଗୋଟେ ବିପଦ।
ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି ସିପି ଡିସିପିଙ୍କର ପରମିଶନ ବି
ଗୋଟେ ନାଇଁ, କହୁଛି ପରା, ସେଇମାନେ ତ ହିଁ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ନା। ସସ୍ପେନ୍ସନ୍ କରିଛି କିଏ? ତାଙ୍କ ଅଥରିଟି। ସେ ସିପି ହୁଅନ୍ତୁ, ଡିସିପି ହୁଅନ୍ତୁ, ଡିଜି ହୁଅନ୍ତୁ, ଏଡିଜି ହୁଅନ୍ତୁ, ଯିଏ ବି ହଉ, ତାଙ୍କର ଅଥରିଟି ନା। ତାଙ୍କ ଅଥରିଟିଙ୍କ ବିନା ପରମିସନରେ ଯେତେବେଳେ ଗୋଟେ ମେଳି ତିଆରି କରାଯାଉଛି, ପୁଣି 120 ବାଟାଲିୟନ ଭିତରେ, ଏଇଟା କେଉଁଠି ନା କେଉଁଠି ଆପଣ ଥରେ ଭାବିକି ଦେଖନ୍ତୁ, ଏଇଟା ଗଣତନ୍ତ୍ର ପ୍ରତି ବିପଦ ନୁହେଁ କି? ସେଇ କମିଶନରେଟ୍ ପୋଲିସ ଯଦି କୌଣସି ଜାଗାରେ ତାଙ୍କର ବିନା ପରମିସନରେ କିଛି ଲୋକ ଗୋଟେ ମିଟିଂ କରୁଛନ୍ତି ୱିଦାଉଟ୍ ପରମିସନରେ, ସେମାନେ ତାଙ୍କ ନାଁରେ ପ୍ରୋସିଡ଼ିଂ କରୁଛନ୍ତି ନା ନାହିଁ? ବାପା, ମୋତେ କୁହ। ଆଚ୍ଛା, ତମେ କେମିତି ମେଳି କରୁଛ ତାହେଲେ? ଆପଣ ଥରେ ଭାବନ୍ତୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ଯଦି କର୍ଣ୍ଣାଟକ ସରକାରଙ୍କ କଥା ଦେଖିବେ, ଏଇଭଳି କିଛି ଘଟଣା ଘଟିବା ପରେ କର୍ଣ୍ଣାଟକ ସରକାର ତାଙ୍କର ପୋଲିସ ୟୁନିୟନକୁ ବ୍ୟାନ୍ ଅର୍ଡ଼ର କରିଛନ୍ତି। କୌଣସି ପ୍ରକାର ଭାବରେ ୱାର୍କିଂ ପୋଲିସ ଅଫିସର ଆସୋସିଏସନ୍ ହେଇପାରିବ ନାହିଁ। ଏବଂ ଆପଣ ମିଲିଟାରୀ କଥା ଦେଖନ୍ତୁ, ଡିସିପ୍ଲିନାରୀ ଅଥରିଟି କେଉଁଟା? ମିଲିଟାରୀ। ମିଲିଟାରୀରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆସୋସିଏସନ୍ ତାଙ୍କର ନାହିଁ। ତାଙ୍କର ସ୍ତ୍ରୀମାନଙ୍କର ଆସୋସିଏସନ୍ ଅଛି, ମହିଳାମାନଙ୍କର ଆସୋସିଏସନ୍ ଅଛି, ମିଲିଟାରୀ ଯେଉଁ ଓମେନ୍ସ ୱେଲଫେୟାର ଆସୋସିଏସନ୍ ତାଙ୍କର ଅଛି। କିନ୍ତୁ ଆପଣ ଯଦି ଦେଖିବେ, ଏଭଳି କୌଣସି ଆସୋସିଏସନ୍ ମିଲିଟାରୀ ବାଲାଙ୍କର ନାହିଁ, କିଛି ନାହିଁ।
ଡେଜିଗ୍ନେଟେଡ୍ ପୋଷ୍ଟ
ତେଣୁ ଏମାନେ ଯେତେବେଳେ ଏଇଟା କରିଛନ୍ତି, ଏଇଟା କେଉଁଠି ନା କେଉଁଠି ଏଇଟା ରାଜ୍ୟ ସରକାରଙ୍କୁ ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ ଜିନିଷ, ଡିଜିଙ୍କୁ ଚ୍ୟାଲେଞ୍ଜ କଲା ଭଳିଆ ଜିନିଷ। ସେ ଡିସିପି ସିପିଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଯେ ଆମେ ପାୱାରଫୁଲ୍, ଆମେମାନେ ଚାହିଁଲେ ଯାହା ନାହିଁ ତାହା କରିବୁ, ଯାହାକୁ ଚାହିଁବୁ ତାକୁ ବାନ୍ଧି ପାରିବୁ ଫଲ୍ସ କେସ୍ ଦେଇକିରି, ଆପଣମାନେ କେହି କିଛି କରିପାରିବେ ନାହିଁ। ତାର ଅର୍ଥ ସେଇଆ। ଆଚ୍ଛା, ଏଇ ଯେଉଁ ଛୋଟିଆ ଯେଉଁ ଜିନିଷଟା ଘଟିଲା, ବର୍ତ୍ତମାନ ଭରତପୁରରେ ଯେଉଁ ଜିନିଷଟା ଘଟିଲା, ଯେଉଁ ପ୍ରକାର ଆଲିଗେସନ୍ ହେଇଛି, ଆପଣ ଥରେ ଭାବିକିରି ଦେଖନ୍ତୁ। ଯଦି ସେଇ ପ୍ରକାର ଆଲିଗେସନ୍ ଯଦି ସାଧାରଣ ଲୋକଙ୍କ ନାଁରେ ହେଉଛି, ଆପଣମାନେ ତାକୁ ବାନ୍ଧିକି ଜେଲରେ ପୁରେଇ ଦେଉଛନ୍ତି। ଆଜ ଆପଣଙ୍କ ନାଁରେ ତ ସେତକ କିଛି ହେଇନି, ଆପଣଙ୍କୁ ତ ଓନ୍ଲି ସସ୍ପେନ୍ସନ୍ କରାହେଇଛି। ଆପଣ ଛାତିରେ ହାତ ଥୋଇକି ନିଜେ କୁହନ୍ତୁ, ସେଇ ଯେଉଁ ଭଦ୍ର ବ୍ୟକ୍ତିମାନଙ୍କୁ ସସ୍ପେନ୍ସନ୍ ହେଇଛି ଆଉ ଯେଉଁମାନେ ଯାଇକି ସେ ଯେଉଁ ନାଳରେ ଠିଆ ହେଇଥିଲେ, ଆଚ୍ଛା, ସବୁ ଯାକ କ'ଣ ଡକାୟତ ଯାଇକି ସେ ଠିଆ ହେଇଛନ୍ତି? ନାଇଁ। ତା ଭିତରେ 95% ଆଜ୍ଞା ଇନୋସେଣ୍ଟ ଲୋକ ସେ ଯେଉଁ ପଡ଼ିଆରେ ଯାଇକି ଠିଆ ହେଇଛନ୍ତି, ବାଧ୍ୟରେ ଯାଇକି ଠିଆ ହେଇଛନ୍ତି। ଗୋଟେ ଅଦୃଶ୍ୟ ଶକ୍ତି ସେମାନଙ୍କୁ ଭିଡ଼ି ଟାଣିକି ନେଇକି ସେଠି ଠିଆ କରିଛି। ଆପଣ ଦେଖିବେ ସେ ଯେଉଁ ଭିଜୁଆଲଟା ଆପଣ ଦେଖିବେ, ବହୁତ ଗୁଡ଼ିଏ ପୋଲିସ ଅଧିକାରୀ ଅଛନ୍ତି, ସେମାନେ ବ୍ୟାକଫୁଟ୍ରେ ସବୁ ରହିଛନ୍ତି। ଆପଣ ନିଜେ ଦେଖନ୍ତୁ ଯାଇକି, ସେ ଯେଉଁ ଭିଜୁଆଲଟା ଦେଖନ୍ତୁ। ଶୁଣନ୍ତୁ, ଯେତେବେଳେ ପୋଲିସ ଯେଉଁ ଯେଉଁ ଟେକ୍ନିକ୍ ୟୁଜ୍ କରିଛି, ଆପଣ ସେଇ ସେଇ ଟେକ୍ନିକ୍ ଗୁଡ଼ା ମଧ୍ୟ ୟୁଜ୍ କରିବା ଦରକାର। ଦେଖିବେ, ଯେତେବେଳେ ଆନ୍ଦୋଳନ ହେବ, ଯେତେବେଳେ ଆନ୍ଦୋଳନ ହେଉଛି କି ଗୋଟେ କେଉଁଠି ଗୋଟେ ଲ ଆଣ୍ଡ ଅର୍ଡ଼ର ହେଇଯାଉଛି, ପୋଲିସ କ'ଣ କରୁଛି? ସେ ଭିଜୁଆଲ, ସେ ଯେଉଁ ପ୍ରେସ୍କୁ ଡାକିକି ତାଙ୍କ ଭିଜୁଆଲ ଗୁଡ଼ା ନେଇଯାଉଛି। ଯେଉଁ ଯେଉଁମାନଙ୍କୁ ସେ ଆଇଡେଣ୍ଟିଫାଏଡ଼୍ କରାହେଉଛି, ସେମାନଙ୍କୁ ନାଁରେ କେସ୍ଟା ହେଉଛି, ହେଉଛି ନା ନାହିଁ?
ସ୍ପେସିଫିକ୍।
ସ୍ପେସିଫିକ୍ କେସ୍ କରାହେଉଛି। ଠିକ୍ ସେଇଭଳି ଭାବରେ ଆପଣ ଏଇ ଯେଉଁ ଏବେ ଯେଉଁ ବାଟାଲିୟନ ଭିତରେ ଯେଉଁ ଆପଣଙ୍କର ଯେଉଁ ହେଲା, ଯେଉଁ ପୋଲିସ ମେଳି ସେମାନେ କଲେ, ଯେଉଁଟା ସରକାରଙ୍କୁ ଡରାଇବା ପାଇଁ ଯେଉଁଟା କଲେ, ଆପଣ ସେଇ ଯେଉଁ ଭିଜୁଆଲଟାକୁ ଭଲ କି ଦେଖନ୍ତୁ, ଭଲ କି ଦେଖିବେ, ତା ଦ୍ୱାରା 95% ଲୋକ ପୋଲିସ ଅଫିସର ମାନେ ଅଛନ୍ତି, ଯେଉଁମାନେ ଜାଣିଛନ୍ତି ସେଠି କେଳଙ୍କାରୀ ହେଇଛି, ଯେଉଁମାନେ ଜାଣିଛନ୍ତି ପ୍ରକୃତରେ ପୋଲିସ କି ପ୍ରକାର ଭାବରେ ଦୁର୍ବ୍ୟବହାର କରୁଛି ଜନସାଧାରଣଙ୍କୁ, ଯେଉଁମାନେ ଜାଣିଛି ପ୍ରକୃତରେ ପୋଲିସ ଅନ୍ୟାୟ କରୁଛି, ସେଇ ପୋଲିସ ଅଫିସର ମାନେ ଦେଖିବେ ସେ ସବୁ ବ୍ୟାକଫୁଟ୍ରେ ଅଛନ୍ତି, ସବୁ ପଛୁଆ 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 ହେଇକି ଅଛନ୍ତି। ମାନେ ଯେମିତି ଯେଉଁ ମାନେ ପାଣିକି ଯେମିତି ମେଣ୍ଢିକି ଟଣା ହୁଏ, ସେମିତି ଟାଣି ହେଲା ଭଳିଆ ସେ ପଛରେ ଅଛନ୍ତି। ଆପଣ ମାର୍କିଂ କରନ୍ତୁ ଏସବୁ ଜିନିଷ। ଆଉ ଏଇଟା ଯଦି ଏବେଠାରୁ ସରକାର ଆ ଉପରେ ମାନେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ମୁଁ ଆଜି ଆପଣଙ୍କୁ କଥା ଦେଉଛି, ଏ ସରକାର ପ୍ରତି ଖାଲି ନୁହେଁ, ପ୍ରତ୍ୟେକ ସରକାର ପ୍ରତି, ପ୍ରତ୍ୟେକ ଜନସାଧାରଣ ପ୍ରତି, ପ୍ରତ୍ୟେକ ପ୍ରେସ୍ ରିପୋର୍ଟର ପ୍ରତି, ପ୍ରତ୍ୟେକ ପଲିଟିକାଲ ଲୋକଙ୍କ ପ୍ରତି, ଇଭିନ୍ କି କମନ୍ ମ୍ୟାନ୍ ପ୍ରତି ଏଇଟା ଗୋଟେ ଭବିଷ୍ୟତରେ ଗୋଟେ ବିରାଟ ବଡ଼ ବିପଦ ସୃଷ୍ଟି କରିବ। ଏଇଟା ଗଣତନ୍ତ୍ର ପାଇଁ ଗୋଟେ ଘୋର ବିପଦ ସୃଷ୍ଟି ହେବ।
ଆପଣ କହୁଛନ୍ତି ପୋଲିସ ଗୋଟେ ବର୍ଡନ ହେଇକି ରହିବ?
ଆରେ ଅବଭିୟସଲି, ତାମାନେ ଆପଣ ଯାହା ମନ ଇଚ୍ଛା ଯାହାକୁ ମାନେ ତାକୁ ନେଇକି ଥାନାରେ ବାଡ଼େଇବେ, ଫଲ୍ସ କେସ୍ କରିବେ, ମିସବିହେଭ୍ କରିବେ, CCTV supreme court ଅର୍ଡ଼ରଟାକୁ ଖାତିର କରିବେନି। ଆପଣ ବି କେହି କିଛି କହିପାରିବେନି। ଯିଏ କହିଲା ସିଏ ମଲା।